ପୁରୁଣା ହେଲେ ହିଁ ସବୁ ଜିନିଷର ଅବହେଳା ବଢ଼ିଯାଏ, ସେ ପସନ୍ଦର ପୋଷାକ ହେଉ କିମ୍ବା ଗୋଟିଏ ଅତି ନିବିଡ଼ ସମ୍ପର୍କ ହେଉ। ଯିଏ ତୁମକୁ ସତରେ ଭଲ ପାଏ, ସେ ତୁମର ରାଗ, ରୁଷା, ମାନ, ଅଭିମାନ ସବୁକୁ ହସି ହସି ସହିଯାଏ। କିନ୍ତୁ ଯିଏ ତୁମକୁ ଭଲ ପାଏ ନାହିଁ, ସେ ତୁମର ପଦିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ମୋର ବୋଲି ସତରେ କ'ଣ କିଛି ଅଛି? ଦିନେ ତ ସବୁ କିଛି ହରେଇ ଯିବାକୁ ପଡ଼ିବ ମୃତ୍ୟୁ ପାଖକୁ। ଲାଭ କ'ଣ ମୋର ମୋର କରି? ବରଂ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରାଣ ଭରି ଉପଭୋଗ କରନ୍ତୁ। କିଛି ଯିବନି ସାଙ୍ଗରେ, ଯିବାକୁ ପଡ଼ିବ ଶୂନ୍ୟ ହାତରେ। ରହିବ କେବଳ ତୁମ ସ୍ମୃତି କାହା କାହା ପାଖରେ। ସବୁବେଳେ ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। କିଏ ଜାଣେ କେତେବେଳେ ଏ ଜୀବନ ଦୀପ ଲିଭିଯିବ। ଜୀବନଠାରୁ ଏତିକି ତ ଶିକ୍ଷା ମିଳିଗଲା, ଚିନ୍ତା କରି କରି ବଞ୍ଚିବ ତ ନିଜେ ଜଳିବ, ଖୁସିରେ ବଞ୍ଚିବ ତ ଦୁନିଆ ଜଳିବ। ଭଲରେ ରହିବାକୁ ହେଲେ ରାଜପ୍ରାସାଦର ଦରକାର ନାହିଁ, ଭରସା କରିବା ଭଳି ଜଣେ ସାଥୀ ଯଥେଷ୍ଟ। ଯିଏ କର୍ମକୁ ପେସା, ସତ୍ୟକୁ ନିଶା କରି ମନରେ ଦୃଢ଼ ବିଶ୍ୱାସ ରଖି ବଞ୍ଚୁଥିବା ମଣିଷକୁ ଈଶ୍ୱର ଯେତେ ଡେରି ହେଉନା କାହିଁକି ସଠିକ୍ ସମୟରେ ଫଳ ନିଶ୍ଚିତ ଦେଇଥାନ୍ତି। କାରଣ ସହିବାର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଥାଏ, ଆଉ ସେହି ସୀମା ଟପିଗଲେ ଗୋଟିଏ ସରଳ, ନିରୀହ ଓ ଦୁର୍ବଳ ମଣିଷଟିଏ ମଧ୍ୟ ଭୟଙ୍କର ହୋଇଯାଏ। ଜୀବନର ସାତଟି ସତ୍ୟ। କେବେ ଚିହ୍ନି ହୁଏ ନା ମଣିଷ, କେବେ ଭୁଲି ହୁଏ ନା ସ୍ମୃତି, କେବେ କିଣି ହୁଏ ନା ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ରୋକି ହୁଏ ନା ମୃତ୍ୟୁ। ଯୋଗ୍ୟ ଲୋକଟିଏ କେବେ ବି ଅନ୍ୟର ସମାଲୋଚନା କରେ ନାହିଁ, ଅଯୋଗ୍ୟ ମଣିଷଟିଏ ହିଁ ଅନ୍ୟର ସମାଲୋଚନା କରେ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର ଏବଂ ଯାହା ଘଟିବାର ଅଛି ତା ଉପରେ ଭରସା ରଖ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସମ୍ପର୍କକୁ ସମୟ ଦେଲେ ହିଁ ଆପଣଙ୍କୁ ସମ୍ମାନ ମିଳିବ, ନହେଲେ ସମ୍ପର୍କ ତ ଥିବ, କିନ୍ତୁ ସମ୍ପର୍କ ତୁଲାଉଥିବା ମଣିଷଟି ଆପଣଙ୍କ ଠାରୁ ଦୂରକୁ ଚାଲିଯିବ। ବିଶ୍ୱାସ କର, ଭଗବାନ ତୁମ ଭାଗ୍ୟରେ ତୁମ ପାଇଁ ଅନେକ କିଛି ରଖିଛନ୍ତି। ପ୍ରାପ୍ତିର ସମୟ ହେଲେ ଠିକ୍ ପାଇଯିବ। ମାଆକୁ ହରେଇଥିବା ମା ଛେଉଣ୍ଡ ପିଲାଟା କେବଳ ଜାଣେ ମା ଛଡ଼ା ଏ ଦୁନିଆରେ ସେ କେତେ ଅସହାୟ। ଯିଏ 10 ମାସ ଗର୍ଭରେ, 3 ବର୍ଷ କୋଳରେ ଆଉ ଜୀବନସାରା ହୃଦୟରେ ରଖିଥାନ୍ତି, ସେ ହେଉଛନ୍ତି ଆମ ମା। ନିଜ ସ୍ତ୍ରୀ ଯଦି ଗୃହଲକ୍ଷ୍ମୀ, ତାହେଲେ ତାଙ୍କ ଉପରକୁ କେବେ ବି ହାତ ଉଠାନ୍ତୁ ନାହିଁ ଆଜ୍ଞା। ସବୁକିଛି ମହଙ୍ଗା ହୋଇଗଲା, କିନ୍ତୁ ଦିଆସିଲି ଆଜି ବି 1 ଟଙ୍କାରେ ରହିଯାଇଛି। ଜାଣନ୍ତି କ'ଣ ପାଇଁ? କାରଣ ନିଆଁ ଲଗେଇବା ବାଲାର ଦାମ କେବେ ବି ବଢ଼େ ନାହିଁ ଆଜ୍ଞା। ଯେଉଁ ଘରେ ନିଜ ଘର ଲୋକଙ୍କଠୁ ଅଧିକ ପ୍ରାଧାନ୍ୟ ବାହାର ଲୋକଙ୍କୁ ଦିଆଯାଏ, ସେ ଘର ଭାଙ୍ଗିବାକୁ ସମୟ ଲାଗେ ନା। ପ୍ରଥମ ପ୍ରାଧାନ୍ୟ ନିଜ ଲୋକଙ୍କୁ ଦିଆଯିବା ଉଚିତ। ସିଏ ମୂର୍ଖ ହେଉ କିମ୍ବା ପାଗଳ, ଯାହା ବି ହେଉ, ସେ ନିଜର। ବର୍ତ୍ତମାନ କାହାକୁ ତୁମେ ଯେତେ ଆପଣାର ଭାବିବ, ଠିକ୍ ସେମିତି କେହି ତୁମକୁ ଆପଣାର ଭାବିବେ ନାହିଁ। ଆବଶ୍ୟକ ଥିଲେ କହିବେ ହାଏ, ଆବଶ୍ୟକ ପୂରଣ ହୋଇଗଲେ ବାଏ। ଯେଉଁମାନେ ବଂଶଗତ ଧନୀ, ସେମାନେ ଫୁଟାଣି କି ଅହଙ୍କାର ଦେଖାନ୍ତି ନାହିଁ। ଫୁଟାଣି ମାରନ୍ତି ସେମାନେ, ଯେଉଁମାନେ ହଠାତ୍ କିଛି ପାଇଯାଇ କ'ଣ କରିବେ ବୋଲି ବାଟ ପାଆନ୍ତି ନାହିଁ। ସମୟ କେତେବେଳେ କେଉଁ ରଙ୍ଗ ଦେଖେଇବ ଆମକୁ ଜଣା ନଥାଏ। ନହେଲେ ଯେଉଁ ଶ୍ରୀରାମଙ୍କୁ ରାତିରେ ରାଜ୍ୟ ମିଳିବାର ଥିଲା, ତାଙ୍କୁ ସକାଳେ ବନବାସ ମିଳିନଥାନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।